ନମସ୍ତେ ତୁ ହଳଗ୍ରାମ, ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ, ନମସ୍ତେ ବଳିନାଂ ଶ୍ରେଷ୍ଠ, ନମସ୍ତେ ଧରଣୀଧର, ପ୍ରଳମ୍ବାରେ ନମସ୍ତେ ତୁ ତ୍ରାହି ମାଂ କୃଷ୍ଣ ପୂର୍ବଜ। ହାରେ କୃଷ୍ଣ। ଗୁରୁ ତତ୍ତ୍ୱ ପ୍ରଭୁ ଶ୍ରୀ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଙ୍କ ଶ୍ରୀ ଚରଣରେ କୋଟି କୋଟି ପଞ୍ଚାଙ୍ଗ ପ୍ରଣାମ ଜଣାଇ ଏ ଦାସୀ କିଛି କହିବା ପାଇଁ ଦୁଃସାହସ କରିଛି ଆପଣଙ୍କ ସମ୍ମୁଖରେ। ଭଲ ଯଦି ଭାବିବେ, ତାହେଲେ ଆଦରରେ ଗ୍ରହଣ କରିବେ। ଯଦି କିଛି ତ୍ରୁଟି ଦେଖିବେ, ଆପଣଙ୍କ ବିଶାଳ ହୃଦୟରେ କ୍ଷମା କରିଦେବେ। ଆଜି ଆମେ ଚର୍ଚ୍ଚା କରିବା ବଳରାମ ପ୍ରଭୁଙ୍କ ବିଷୟରେ। ବଳରାମ କିଏ, କାହିଁକି ସେ ଜନ୍ମ ନେଇଥିଲେ, ତାଙ୍କର ଲକ୍ଷ୍ୟ କ'ଣ ଥିଲା, ସେ ବିଷୟରେ ଆମେ କିଛି ଚର୍ଚ୍ଚା କରିବା। ଆମେ ସମସ୍ତେ ଜାଣିଛେ, କଂସ ତା କାରାଗାର ଭିତରେ ବସୁଦେବ ଆଉ ଦେବକୀଙ୍କୁ ବନ୍ଦୀ କରି ରଖିଥିଲା ଏବଂ ସେଇଠାରେ ଦେବକୀ ମାତା ଛଅ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ସେ ଛଅ ପୁତ୍ରଙ୍କୁ କଂସ ହତ୍ୟା କରିଥିଲା। ସପ୍ତମ ଗର୍ଭରେ ବଳରାମ ପ୍ରଭୁ ଆସିଥିଲେ। କାହିଁକି ନା ଯେହେତୁ ଶ୍ରୀକୃଷ୍ଣ ଯିଏ ସ୍ୱୟଂ ଭଗବାନ, ସେ ଆସିବେ, ସେ ଆସିବା ପୂର୍ବରୁ ସେ ଯୋଉଠିକି ଆସିବେ ସେ ଜାଗା ଠିକ୍ ଅଛି ନା ନାହିଁ, ସେଠାରେ ସବୁ ସୁବ୍ୟବସ୍ଥା ହେଇଛି ନା ନାହିଁ। ଆମର ଯେମିତି ମନ୍ତ୍ରୀ ଫନ୍ତ୍ରୀ କିଏ ଆସିଲେ ସବୁ ତାର ମାନେ ଆରେଞ୍ଜମେଣ୍ଟ କରନ୍ତି, ସେମିତି ବଳରାମ ହେଉଛନ୍ତି ସେବକ, ଭଗବାନଙ୍କର ସେବକ। ଭଗବାନ ଯୋଉଠି ଯାଆନ୍ତି, ବଳରାମ ସେଠି କୋଉ ନା କୋଉ ରୂପରେ ନିଶ୍ଚୟ ଥିବେ। ସେଇଥିପାଇଁ ଭଗବାନ ବଳରାମ ମାତା ଦେବକୀଙ୍କ ଗର୍ଭକୁ ସପ୍ତମ ଗର୍ଭରେ ଆସିଥିଲେ। ମାନେ ସେଠାରେ ସବୁ ଠିକ୍ ଠାକ୍ ଅଛି ନା ନାହିଁ, ଦେବକୀ ମା ଠିକ୍ ଅଛି ନା ନାହିଁ, ତାଙ୍କ ଗର୍ଭରେ ସବୁ ବ୍ୟବସ୍ଥା ଠିକ୍ ଅଛି ନା ନାହିଁ, ସବୁ ଚେକ୍ କରିବା ପାଇଁ ଆସିଥିଲେ। ତାପରେ ସେଠି ଭଗବାନଙ୍କ ନିର୍ଦ୍ଦେଶରେ ମାୟା ଦେବୀ ସେ ବଳରାମଙ୍କୁ ସେଠୁ ଟ୍ରାନ୍ସଫର କରିଥିଲେ ମା ରୋହିଣୀଙ୍କ ଗର୍ଭରେ। ସେ ମାନେ ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭକୁ ଟ୍ରାନ୍ସଫର ହୋଇଥିବାରୁ ବଳରାମଙ୍କର ଆଉ ଗୋଟେ ନାମ ହେଉଛି ସଂକର୍ଷଣ। ତାଙ୍କର ସେ ବଳରାମ ହଳ ଆୟୁଧକୁ ଧାରଣ କରିଥିବାରୁ ତାଙ୍କର ଆଉ ଗୋଟେ ନାମ ହେଉଛି ହଳଧର ଏବଂ ସେ ରୋହିଣୀଙ୍କ ପୁତ୍ର ହୋଇଥିବାରୁ ରୋହିଣୀ ନନ୍ଦନ ମଧ୍ୟ ତାଙ୍କୁ କୁହାଯାଏ। ତାଙ୍କର ଅନେକ ନାମ ଅଛି। ହଳଧର କାହିଁକି ସେ ହଳକୁ ଧାରଣ କରିଥିଲେ ନା, ହଳ ହେଉଛି କୃଷିର ପ୍ରତୀକ। କୃଷ୍ଣ ଭଗବାନ ହେଉଛନ୍ତି, ଜାଣିଥିବେ, ସେ ଗାଈଙ୍କୁ ଭଲ ପାଆନ୍ତି, ତେଣୁ ଗୋ ମାତାଙ୍କୁ ସେ ଭଲ ପାଆନ୍ତି। ତ ଗାଈ ସହିତ ଆଉ ଭୂମି ସହିତ ଯିଏ ଜଡ଼ିତ ହେଇନାହିଁ, ସେ କେବେ କୃଷ୍ଣ ଭଗବାନଙ୍କ କୃପା ଲାଭ କରିପାରିବ ନାହିଁ। ତେଣୁ ଏଇଟା ଗୋଟେ ବଳରାମଙ୍କର ହଳର ପ୍ରତୀକ। ବଳରାମ ହେଉଛନ୍ତି ଗୁରୁ ତତ୍ତ୍ୱ। ଯେ ପର୍ଯ୍ୟନ୍ତ ଆମେ ଗୁରୁଙ୍କୁ ପାଇନେ, ସେ ପର୍ଯ୍ୟନ୍ତ ଆମେ କୃଷ୍ଣଙ୍କର ବା ଜଗନ୍ନାଥଙ୍କର କୃପା ଲାଭ କରିପାରିବା ନାହିଁ। ସେଥିପାଇଁ ଦେବକୀ ଛଅ ପୁତ୍ରକୁ ଜନ୍ମ ଦେଇ ସାରିଥିଲେ ମଧ୍ୟ ଭଗବାନଙ୍କୁ ପାଇନଥିଲେ। ଯେ ପର୍ଯ୍ୟନ୍ତ ମାନେ ବଳରାମ ଗୁରୁତତ୍ଵ ରୂପରେ ଆସିନାହାନ୍ତି ତାଙ୍କ ଜୀବନରେ, ତାଙ୍କ ଗର୍ଭରେ, ତାପରେ ସେ ଶ୍ରୀକୃଷ୍ଣଙ୍କୁ ପାଇଥିଲେ ପୁତ୍ର ରୂପରେ। ସେଥିପାଇଁ ଗୁରୁ ତତ୍ତ୍ୱ ହେଉଛନ୍ତି ବଳରାମ। ବଳରାମଙ୍କୁ ଆମେ ଯେପର୍ଯ୍ୟନ୍ତ ପୂଜା ନ କରିଥିବା, ବଳରାମଙ୍କ ଆଶୀର୍ବାଦ ପାଇନଥିବା, ବଳରାମ ଯେପର୍ଯ୍ୟନ୍ତ ଚାହିଁନାହାନ୍ତି, ସେ ପର୍ଯ୍ୟନ୍ତ କୃଷ୍ଣଙ୍କର କୃପା ମିଳିନି କି ମିଳିବ ନାହିଁ ମଧ୍ୟ। ବଳରାମ ଆସି ଆମକୁ ସେ ହଳ ଆୟୁଧ ଧରିକି ଶିଖଉଛନ୍ତି ଯେ ଶ୍ରୀକୃଷ୍ଣଙ୍କ କୃପାକୁ ଧାରଣ କରିବା ପାଇଁ ଆମକୁ ଶକ୍ତି ଦେଇଥାନ୍ତି, ବଳ ଦେଇଥାନ୍ତି, ସେଇ ଉପଯୋଗୀ ଆମକୁ ବନେଇଥାନ୍ତି। ସେଥିପାଇଁ ଗୁରୁ ନିହାତି ଜରୁରୀ ଆମ ଜୀବନରେ। ଭଗବାନ ବଳରାମ ହେଉଛନ୍ତି ଗୁରୁତତ୍ଵ। ବଳରାମ ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, କେବଳ ରୂପରେ ପାର୍ଥକ୍ୟ। ଇଏ ବଳରାମ ହେଉଛନ୍ତି ଗୌରବର୍ଣ୍ଣର, କୃଷ୍ଣ ହେଉଛନ୍ତି ଶ୍ୟାମଳ ବର୍ଣ୍ଣର, ନହେଲେ ଆଉ କିଛି ପାର୍ଥକ୍ୟ ନାହିଁ। ଦୁଇ ହେଉଛନ୍ତି ଅଭେଦ। ତାଙ୍କର କୃଷ୍ଣଙ୍କର ବିସ୍ତାର ହେଉଛନ୍ତି ବଳରାମ। ବଳରାମ ସବୁବେଳେ ଭଗବାନଙ୍କ ସାଥିରେ ଥାଆନ୍ତି। ରାଧାରାଣୀ ମାଧୁର୍ଯ୍ୟ ଭାବରେ କୋଉଠି ଥାଆନ୍ତି ତ କୋଉଠି ନାହିଁ, କିନ୍ତୁ ବଳରାମ ସବୁ ରୂପରେ, ସବୁ ଅବତାରରେ ଶ୍ରୀକୃଷ୍ଣଙ୍କ ସହିତ ଥାଆନ୍ତି। ଯେମିତିକି ରାମ ଅବତାରରେ ଲକ୍ଷ୍ମଣ ହେଇ ରହିଥିଲେ, ବିଷ୍ଣୁ ଅବତାରରେ ଶେଷନାଗ ହେଇ, ଅନନ୍ତନାଗ ହେଇ ରହିଥିଲେ, ଆଉ ଜଗନ୍ନାଥଙ୍କ ଅବତାରରେ ବଳଭଦ୍ର ହେଇକି ଅଛନ୍ତି, ତାପରେ କୃଷ୍ଣ ଅବତାରରେ ବଳରାମ ହେଇକି ଅଛନ୍ତି। ଭଗବାନଙ୍କର ସାଥିରେ ସଦା ସର୍ବଦା ପାଇଁ ଥାଆନ୍ତି। କେବେ ବି ସେ ଭଗବାନଙ୍କୁ ଛାଡ଼ିକି ରହିନାହାନ୍ତି, କାରଣ ସେ ନିଜେ ଭଗବାନ ନା, ଭଗବାନଙ୍କ ବିସ୍ତାର ରୂପ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସେବ୍ୟ, ବଳରାମ ହେଉଛନ୍ତି ସେବକ। ସେ ନିଜର ସେବା ପାଇଁ ବିସ୍ତାର କରିଛନ୍ତି ବଳଭଦ୍ରଙ୍କୁ। ସେଥିପାଇଁ ବଳଭଦ୍ର ସବୁବେଳେ ସେବକ ରୂପରେ ତାଙ୍କ ପାଖରେ ଥାଆନ୍ତି। ବଳରାମ ଏମିତି ଜଣେ ଯିଏକି ସବୁ ରସରେ, ପାଞ୍ଚଟି ଯାକ ରସରେ ଭଗବାନଙ୍କୁ ସେବା କରିଥାନ୍ତି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବାତ୍ସଲ୍ୟ ପ୍ରେମରେ ବାନ୍ଧିଥାନ୍ତି ବା ବାତ୍ସଲ୍ୟ ରୂପରେ ଭଲ ପାଇଥାନ୍ତି। ବାତ୍ସଲ୍ୟ ଭାବ ତାଙ୍କର, ଯଶୋଦାଙ୍କର ଥାଏ କୃଷ୍ଣଙ୍କ ପ୍ରତି। ରାଧାରାଣୀଙ୍କର ଆଉ ଗୋପୀମାନଙ୍କର ମାଧୁର୍ଯ୍ୟ ଭାବ ଥାଏ, ମାଧୁର୍ଯ୍ୟ ଭାବରେ ସେମାନେ ସେବା କରିଥାନ୍ତି। ଗୋପ ସଖାମାନେ ତାଙ୍କ ସଖ୍ୟ ଭାବରେ ସେବା କରିଥାନ୍ତି, କିଏ କିଏ ଦାସ୍ୟ ଭାବରେ ସେବା କରିଥାନ୍ତି। କିନ୍ତୁ ବଳରାମ ଜଣେ ଯିଏକି ସବୁ ରସରେ, ସବୁ ଭାବରେ ଭଗବାନଙ୍କ ସାଥିରେ ରହିଥାନ୍ତି ସବୁବେଳେ। ଦାସ୍ୟ ଭାବରେ ଯେତେବେଳେ ଗାଈ ଚରେଇକି ଆସିଥାନ୍ତି ଶ୍ରୀକୃଷ୍ଣ, ଥକି ଯାଇ ସଖାମାନଙ୍କ ଗୋଡ଼ ଉପରେ ମୁଣ୍ଡ ରଖି ଶୋଇପଡ଼ନ୍ତି, ସେତେବେଳେ ବଳରାମ ତାଙ୍କ ପାଦ ସେବା କରିଦିଅନ୍ତି। ଯେତେବେଳେ ସେ ଦୁଷ୍ଟ ହୁଅନ୍ତି, ବଣରେ ବୁଲିକି ନଦୀକୁ ପଳାନ୍ତି, ପାହାଡ଼ ଉପରକୁ ପଳାନ୍ତି, ସେ ବାତ୍ସଲ୍ୟ ଭାବରେ ତାଙ୍କୁ ଗାଇଡ଼ କରନ୍ତି, ଉପରକୁ ଯାଆନ୍ତୁନି, ପାଣିକୁ ଯାଆନ୍ତୁନି, ଦୁଷ୍ଟ ହୁଅନ୍ତୁନି, ଏମିତି। ଆଉ ମାଧୁର୍ଯ୍ୟ ଭାବରେ ମଧ୍ୟ ତାଙ୍କ ସାଥିରେ ରହିଯାଆନ୍ତି। ସବୁ ଭାବରେ ବଳରାମ ତାଙ୍କ ସାଥିରେ ରହିଥାନ୍ତି। ପାଞ୍ଚଟା ଯାକ ରସ ତାଙ୍କ ସାଥିରେ ଥାଏ, ସେ ସବୁ ଭାବରେ ସେବା କରନ୍ତି। କେତେବେଳେ ଶାନ୍ତ ରସରେ ଯେତେବେଳେ ବିଶ୍ରାମ ନିଅନ୍ତି ଶ୍ରୀକୃଷ୍ଣ, ସେତେବେଳେ ଶେଷନାଗ ହୋଇକି ବିଛଣା ହେଇଯାଆନ୍ତି, ତାଙ୍କ ସେଜ ପାଲଟି ଯାଆନ୍ତି। ଏମିତି ବିଭିନ୍ନ ପ୍ରକାର ଭାବରେ ସେ ଶ୍ରୀକୃଷ୍ଣଙ୍କର ସେବା କରିଥାନ୍ତି। ବଳରାମ, ବଳ ମାନେ ଶକ୍ତି, ରାମ ମାନେ ଆନନ୍ଦ ଦିଅନ୍ତି। ଯେ ପର୍ଯ୍ୟନ୍ତ ବଳରାମ ଆସିନାହାନ୍ତି, ବଳରାମଙ୍କ କୃପା ଆମ ଜୀବନରେ ପ୍ରାପ୍ତ ହେଇନି, ମାନେ ଗୁରୁ ତତ୍ତ୍ୱକୁ ଆମେ ପ୍ରାପ୍ତ କରିନେ, ଗୁରୁ ଆମ ଜୀବନରେ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଯେତେ ଜ୍ଞାନ ଶୁଣୁଥିଲେ ମଧ୍ୟ, ଯେତେ ଭକ୍ତି କରୁଥିଲେ ମଧ୍ୟ, ଯେତେ ଗ୍ରନ୍ଥ ପଢ଼ୁଥିଲେ ମଧ୍ୟ ଆମର ଏ କାନରେ ପଶି ସେ କାନରେ ବାହାରିଯିବ। ଜ୍ଞାନକୁ ଧାରଣ କରିବା ପାଇଁ, ଭକ୍ତିକୁ ଧାରଣ କରିବା ପାଇଁ ଯେଉଁ ଶକ୍ତି ଦରକାର, ସେଇଟା ଭଗବାନ ବଳରାମଙ୍କ ଠାରୁ ହିଁ ଆମକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଗୁରୁ ଆମ ଜୀବନରେ ନିହାତି ଦରକାର। ବଳରାମ ଯେମିତି ହଳକୁ ଧାରଣ କରନ୍ତି, ତାର ଅର୍ଥ ହେଲା ସେ ହଳକୁ ପ୍ରାଧାନ୍ୟ ଦିଅନ୍ତି, କୃଷିକୁ ପ୍ରାଧାନ୍ୟ ଦିଅନ୍ତି। କୃଷକଟା ଯେମିତି ହଳ ଦ୍ୱାରା ଯେପର୍ଯ୍ୟନ୍ତ ଭୂମିକୁ ଛେଦନ ନ କରିଛି, ସେ ପର୍ଯ୍ୟନ୍ତ ଜମିଟି ଚାଷ ଉପଯୋଗୀ ହେଇନଥାଏ, ଠିକ୍ ସେମିତି ଗୁରୁମାନେ ଆସିକି ଆମ ଜୀବନରେ, ଆମ ଆତ୍ମାରେ ମାର୍ଗଦର୍ଶନ, ଜ୍ଞାନ ରୂପକ ହଳ ନ ବୁଲେଇଛନ୍ତି, ଆମକୁ ଭକ୍ତି ନ ଦେଇଛନ୍ତି, ସେ କୃପା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଜ୍ଞାନ ଏ କାନରେ ପଶେ ସେ କାନରେ ବାହାରି ଯିବ ସିନା, ଆମେ ଜ୍ଞାନକୁ ଧାରଣ କରିପାରିବାନି, ଆମେ ଭକ୍ତିର ଉପଯୋଗ ହେଇପାରିବାନି, ଯୋଗ୍ୟ ହେଇପାରିବାନି। ସେଥିପାଇଁ ଗୁରୁର ଇମ୍ପୋର୍ଟାନ୍ସ ଜୀବନରେ ବହୁତ ଅଛି। ପ୍ରତ୍ୟେକ ଜାଗାରେ ଦେଖିବେ, ପ୍ରଥମେ ବଳରାମକୁ ପ୍ରାପ୍ତ କଲା ପରେ ଯାଇକି ସେ ଶ୍ରୀକୃଷ୍ଣଙ୍କ କୃପା ଲାଭ କରିଛନ୍ତି। ଯେମିତିକି ଏକ୍ଜାମ୍ପଲରେ ଦେଖିବା, ରାମାୟଣରେ ରାବଣ, ଯେ ପର୍ଯ୍ୟନ୍ତ ରାବଣ ସାମ୍ନାକୁ ଲକ୍ଷ୍ମଣ ଯାଇନାହାନ୍ତି, ଲକ୍ଷ୍ମଣ ସହିତ ଯୁଦ୍ଧ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଶ୍ରୀରାମ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇନି ବା ପ୍ରଭୁ ଶ୍ରୀରାମ ରାବଣଙ୍କ ସମ୍ମୁଖକୁ ଯାଇନାହାନ୍ତି। ମାନେ ତାକୁ ଉଦ୍ଧାର କରିବା ପାଇଁ ସେ ପର୍ଯ୍ୟନ୍ତ ସମୟ ଆସିନି। ଯେ ପର୍ଯ୍ୟନ୍ତ ସେ ଗୁରୁକୁ ପ୍ରାପ୍ତ କରିନି, ଲକ୍ଷ୍ମଣଙ୍କୁ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମ ରାବଣଙ୍କ ସମ୍ମୁଖକୁ ଯାଇନାହାନ୍ତି କି ଯୁଦ୍ଧ କରିନାହାନ୍ତି କି ତାକୁ ବଧ କରିନାହାନ୍ତି। ସେମିତି କଂସ ସେମିତି ପ୍ରଥମେ ବଳରାମଙ୍କ ସହିତ ମଲ୍ଲଯୁଦ୍ଧ କରିଥିଲା, ତାପରେ ସେ ଶ୍ରୀକୃଷ୍ଣଙ୍କ ସହିତ ମଲ୍ଲଯୁଦ୍ଧ କରିକି ବଧ ହୋଇଥିଲା ବା ମୁକ୍ତି ପାଇଥିଲା। ଏବେ ଜାଣିବା ପ୍ରକୃତରେ ବଳରାମ ହେଉଛନ୍ତି କିଏ, ସେ କାହିଁକି ଆସିଥିଲେ, ସେଇ ବିଷୟରେ ଏବେ ଚର୍ଚ୍ଚା କରିବା। ଆମେ ତ ଟିଭି ସିରିଏଲରେ କଂସର, କୃଷ୍ଣଙ୍କର ଜନ୍ମ କଥା, ବଳରାମଙ୍କ ଜନ୍ମ କଥା ଆଉ କଂସର ବଧ ଏସବୁ ଜାଣିଛେ। କିନ୍ତୁ ଯାହା ଟିଭି ସିରିଏଲରେ ଏଇଟା ଦେଖିଛେ, ଆମେ ତ ଭାଗବତ ପଢ଼ିନେ କି ଟିଭି ସିରିଏଲରେ ସେମାନେ ସବୁ ଦେଖେଇବା ସମ୍ଭବ ବି ନୁହେଁ, ସମୟ ସେତିକି ନଥାଏ। ଆଉ ଯୋଉଟା ଦର୍ଶକଙ୍କୁ ଇଣ୍ଟରେଷ୍ଟ ଲାଗେ ତାଙ୍କ ମନୋରଞ୍ଜନ ପାଇଁ, ସେମାନେ ସେଇଟା ହିଁ ଦେଖାନ୍ତି, ସବୁ ବି ସତ କଥା ଦେଖେଇ ନଥାନ୍ତି। ତେଣୁ ଆମକୁ ଗ୍ରନ୍ଥ ପଢ଼ିବା ଦରକାର। ଭାଗବତ ଗୀତା ପଢ଼ିଲେ ଆମେ ଯାଇକି ସବୁ ବିଷୟରେ, ଭଗବାନଙ୍କ ବିଷୟରେ ସବୁ ଡିଟେଲରେ ଜାଣିପାରିବା। ଭଗବାନ ଅନେକ ରୂପରେ ଆମ ସାମ୍ନାକୁ ଆସିଛନ୍ତି, ସେଥିମଧ୍ୟରୁ ଗୋଟେ ପୁସ୍ତକ ରୂପରେ ଆସିଛନ୍ତି। ପୁସ୍ତକ ରୂପରେ ଭଗବାନ ଗ୍ରନ୍ଥରାଜ ଭାଗବତ ରୂପରେ ଆସିଛନ୍ତି ଏବଂ ଶ୍ରୀମଦ ଭଗବତ ଗୀତା ରୂପରେ ଆମ ସାମ୍ନାକୁ ଆସିଛନ୍ତି। ଆମେ ତାଙ୍କୁ ପଢ଼ିଲେ ତାଙ୍କ ବିଷୟରେ ଜାଣିପାରିବା। ଭଗବାନ ଯୁଗେ ଯୁଗେ ଅନେକ ରୂପରେ ଅବତାର ନେଇଛନ୍ତି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଅବତାରୀ। ସେ ନିଜ ଠାରୁ ହିଁ ସବୁକିଛି ଅବତାର ନିଅନ୍ତି। ସବୁ ଅବତାର ତାଙ୍କଠାରୁ ହିଁ ସୃଷ୍ଟି। ବିଷ୍ଣୁ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର ହୁଅନ୍ତୁ, ରାମ ଶ୍ରୀରାମ ହୁଅନ୍ତୁ, ନିତ୍ୟାନନ୍ଦ ଗୌର ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ, ଯିଏ ତାଙ୍କଠାରୁ ହିଁ ସବୁ ସୃଷ୍ଟି। ସିଏ ହେଉଛନ୍ତି ଅବତାରୀ, ଅନ୍ୟମାନେ ହେଉଛନ୍ତି ଅବତାର। ଭଗବାନ ନିଜେ ନିଜକୁ ପ୍ରକାଶ କରିଥାନ୍ତି। ଏହି ପ୍ରକାଶ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା ପରାଭବ ପ୍ରକାଶ, ଆଉ ଗୋଟେ ହେଲା ବୈଭବ ପ୍ରକାଶ। ପରାଭବ ପ୍ରକାଶ ମାନେ ଭଗବାନଙ୍କର ନିଜ ରୂପ ଆଉ ଗୁଣର କିଛି ପରିବର୍ତ୍ତନ କରିନଥାନ୍ତି, ଯେମିତି ସେମିତି ସେ ପ୍ରକାଶ କରିଥାନ୍ତି। ଯେମିତିକି ରାସଲୀଳାରେ ସବୁ ଗୋପୀମାନଙ୍କ ସାଙ୍ଗରେ ସମାନ ଭାବରେ ଥାଆନ୍ତି, ସମାନ ଭାବ ସମାନ ରୂପ ମାନଙ୍କ ସାଥିରେ ଥିଲେ। ଆଉ ଗୋଟେ ହେଲା ଦ୍ୱାରିକାରେ 16,108 ରାଣୀଙ୍କ ପାଖରେ ଅଲଗା ଅଲଗା ସ୍ଥାନରେ ସମାନ ରୂପରେ, କିନ୍ତୁ କିଛି ଭାବରେ ପାର୍ଥକ୍ୟ ନଥିଲା କି ରୂପରେ ପାର୍ଥକ୍ୟ ନଥିଲା। ସେ ଯିଏ ଯେଉଁ ଭାବରେ ତାଙ୍କୁ ଭାବିଲା, ସେ ସେଇ ରୂପରେ ତାଙ୍କ ପାଖରେ ଯାଇ ଉପସ୍ଥିତ ହେଉଥିଲେ। ତାଙ୍କ ରୂପର ଭାବରେ କୌଣସି ପ୍ରଭେଦ ନଥିଲା। କିନ୍ତୁ ବୈଭବ ପ୍ରକାଶ ହେଉଛି ତାଙ୍କର କିଛି ରୂପରେ ପରିବର୍ତ୍ତନ ଆସିପାରେ, କିନ୍ତୁ ଭାବରେ ପରିବର୍ତ୍ତନ ଆସିନଥାଏ। ଯେମିତିକି ହେଲେ ବଳରାମ, ଶ୍ରୀରାମ, ରୂପରେ ଟିକେ ପରିବର୍ତ୍ତନ ଆସିଥିବ। ବଳରାମ ହେଉଛନ୍ତି ଗୋରା, ଶ୍ରୀକୃଷ୍ଣ ହେଉଛନ୍ତି କଳା, କିଛି ପ୍ରଭେଦ ଆସିଥାଏ, କିନ୍ତୁ ଭାବର କିଛି ପାର୍ଥକ୍ୟ ନଥାଏ। ରାମଙ୍କର ଜନ୍ମ ହେଉଛନ୍ତି ସେବା ଦେବା ପାଇଁ, ସେ ସେବକ। କୃଷ୍ଣ ହେଉଛନ୍ତି ସେବ୍ୟ, ସେବା ନେବା ପାଇଁ, ନହେଲେ ତାଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ବଳରାମ ହେଉଛନ୍ତି ଆମକୁ ବଳ ଦିଅନ୍ତି, ଶକ୍ତି ଦିଅନ୍ତି, ଧାରଣ କରିବା ପାଇଁ ଯୋଗ୍ୟ ବନାନ୍ତି। କୃଷ୍ଣ ହେଉଛନ୍ତି ଆନନ୍ଦମୟ, ଆମକୁ ଆନନ୍ଦ ପ୍ରଦାନ କରନ୍ତି, କିନ୍ତୁ ସେ ଆନନ୍ଦକୁ କେମିତି ଧାରଣ କରିବା ସେ ଶକ୍ତି ବଳରାମ ଦେଇଥାନ୍ତି। ଭଗବାନ କୃଷ୍ଣ ହେଉଛନ୍ତି ଜ୍ଞାନଦାତା, ସେ ଜ୍ଞାନ ଆମକୁ ଦିଅନ୍ତି, କିନ୍ତୁ ସେ ଜ୍ଞାନକୁ କେମିତି ଆମେ ଧାରଣ କରିବା ସେ ଶକ୍ତି, ସେ ବୁଦ୍ଧି ଆମକୁ ବଳରାମଙ୍କ ଠାରୁ ହିଁ ଆସିଥାଏ। ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ବଡ଼ ଭାଇ ନିତ୍ୟାନନ୍ଦ ରୂପରେ, ବିଷ୍ଣୁଙ୍କ ଅବତାରରେ ଶେଷନାଗ ରୂପରେ ସେ ସଦା ସର୍ବଦା ତାଙ୍କ ପାଖରେ ହିଁ ଥାଆନ୍ତି, ତାଙ୍କ ସେବକ ହେଇକି ରହିଥାନ୍ତି। କେବେ ବି ସେ ତାଙ୍କୁ ଛାଡ଼ିକି ଏକୁଟିଆ ରହିନାହାନ୍ତି। ରାଧାରାଣୀଙ୍କ ବ୍ୟତୀତ ଦେଖିଥିବେ କୃଷ୍ଣଙ୍କୁ, କିନ୍ତୁ ବଳରାମଙ୍କ ବ୍ୟତୀତ କୋଉଠି ତାଙ୍କୁ ଦେଖିନଥିବେ। ମାନେ ଶ୍ରୀକୃଷ୍ଣଙ୍କ ପାଖରେ ଯେଉଁ ସେବା କରାଯାଏ, ତାଙ୍କର ସେଜ, ତାଙ୍କର ପୂଜା ସାମଗ୍ରୀ, ଘଣ୍ଟି, ମୃଦଙ୍ଗ, ଗିନି, ଖୋଳ, ସବୁ କିଛି ତାଙ୍କର ପୂଜାରେ ଯାହା କିଛି ଦରକାର ହୁଏ ସବୁ ରୂପରେ ବଳରାମ ତାଙ୍କୁ ବିସ୍ତାର କରିଥାନ୍ତି। ସେଥିପାଇଁ ଆମକୁ ମୃଦଙ୍ଗ, ଗିନି ଆଉ ଖଞ୍ଜଣି ସବୁ ବଜେଇଲା ବେଳେ ଟିକେ ସମ୍ମାନର ସହିତ ତାକୁ ବ୍ୟବହାର କରିବା ଉଚିତ, କାରଣ ସେ ସ୍ୱୟଂ ହେଉଛନ୍ତି ବଳରାମ। ବଳରାମ ହେଉଛନ୍ତି ଭଗବାନଙ୍କର ବସ୍ତ୍ର, ତାଙ୍କ ବିଛଣା, ତାଙ୍କର ସବୁ କିଛି। ବଳରାମ ମାନେ କେବଳ ସେ ସେବା ଦବା ପାଇଁ ହିଁ ଭଗବାନଙ୍କୁ ଆସିଛନ୍ତି। ତେଣୁ ସେ ସବୁ ରୂପରେ ଭଗବାନଙ୍କ ପାଖରେ ଥାଆନ୍ତି, ତାଙ୍କର ବସ୍ତ୍ର ରୂପରେ, ତାଙ୍କ ବିଛଣା ରୂପରେ, ତାଙ୍କର ପ୍ଲେଟ, ଗିନା, ଆପଣ ଯାହା ଦେଖିବେ ସେ ହେଉଛି ବଳରାମ। ଯୋଉଟା ଭଗବାନଙ୍କ ସେବାରେ ଲାଗିପାରୁଛି ସେଇଟା ହେଉଛନ୍ତି ବଳରାମ। ଆଉ ଗୋଟେ କଥା, ବଳରାମ ଜୟନ୍ତୀ ଆମେ କେମିତି ପାଳନ କରିବା? ଆମେ ତ ଖାଲି ଜାଣିଛେ ଯେ ପିଠା ତିଆରି କରିଦଉଛେ, ଭଉଣୀମାନେ ଥିଲେ ଭାଇ ହାତରେ ରାକ୍ଷୀ ବାନ୍ଧି ଦଉଛେ, କାହା ଘରେ ଗୋ ମାତା ଥିଲେ ଟିକେ ପୂଜା କରିଦଉଛେ, ତାପରେ ସରିଲା। ନା, ବଳରାମ ହଉଛନ୍ତି ଗୁରୁତତ୍ଵ, ସବୁଠାରୁ ବଡ଼। ତାଙ୍କ ଆଶୀର୍ବାଦ ଆମେ ପ୍ରଥମେ ପାଇଲେ ଭଗବାନଙ୍କ ଆଶୀର୍ବାଦ ପାଇବା। ତେଣୁ ଆମେ ଏଇ ଦିନ ଯେଉଁମାନେ ରଖିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ, ସେ ବଳଭଦ୍ରଙ୍କ ପାଖରେ ତାଙ୍କ ଜନ୍ମଦିନରେ ଆମେ ଯେମିତି ଆମ ପୁଅର ଜନ୍ମଦିନ ପାଳନ କରୁଛେ, ସେମିତି ଆମେ ବଳରାମଙ୍କ ଜନ୍ମଦିନ ମଧ୍ୟ ପାଳନ କରୁ। ଯେମିତି ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରୁଛେ, ସେଥିପାଇଁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପୂର୍ବରୁ 8-9 ଦିନ ପୂର୍ବରୁ ବଳରାମଙ୍କ ଜନ୍ମଦିନ ପଡ଼େ। ତେଣୁ ତାଙ୍କ ଜନ୍ମଦିନ ଯେମିତି ଆମେ ପାଳନ କରିବା, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ମଧ୍ୟ ସେମିତି ପାଳନ କରିବା। ଘରେ ଆମେ ପିଠାପଣା କରିପାରିବା, ଯେତେ ପ୍ରକାର ସବଜି ଆମେ ଜାଣିଛେ, ଆମ ପସିବୁଲ ଯେତିକି ଆମେ ଯେତିକି କରିପାରିବା, ଆମେ ନିଜ ପୁଅ ଭାବିକି, ବଡ଼ ପୁଅ ଭାବିକି ତା ପାଇଁ ସବୁ ପିଠା ପଣା ସବୁ। କେକ୍ କିନ୍ତୁ କରିବାନି, ଓଡ଼ିଆ ଘରେ କେକ୍ ମନା, ସେଇଟା ଖ୍ରୀଷ୍ଟିଆନ ମାନଙ୍କର ଇଏ। ଆଗ କାଳରେ କେହି କେକ୍ କାଟୁନଥିଲେ, ଏବେ ସବୁ ସେଇଟା ମଡର୍ନ ହେଇକି ସେମାନେ କରୁଛନ୍ତି। କିନ୍ତୁ କେକ୍ କାଟିବା କଥା ନୁହେଁ। କ୍ୟାଣ୍ଡେଲ ଜଳେଇବା, ତାକୁ ଫୁଙ୍କିବା, ସେଗୁଡ଼ା କିଛି କରିବେନି। ଗୋଟେ ଶୁଭ ଆମେ ସେଦିନ ଜନ୍ମଦିନଟା ମାନେ ଶୁଭର ଦିନ, ଆମେ ସେଦିନ ଅମଙ୍ଗଳ କରୁଛେ, ଗୋଟେ ଅଗ୍ନିକୁ ପ୍ରଜ୍ୱଳିତ କରୁଛେ, ପୁଣି ତାକୁ ଲିଭଉଛେ, ପୁଣି ପାଟି ଦ୍ୱାରା ଫୁଙ୍କିକି। ଏଇଟା ତ ପାଟିରେ ଫୁଙ୍କିବା କଥା ନୁହେଁ ବିଲକୁଲ। ଆମେ ଏଇକରେ ଭୁଲ କରୁଛେ, ଅପରାଧ କରୁଛେ। ଅଗ୍ନି ଦେବତା, ଅଗ୍ନି ହେଉଛନ୍ତି ଦେବତା, ତାକୁ ଆମେ ପାଟିରେ ଫୁଙ୍କୁଛେ। ତେଣୁ ଯେଉଁମାନେ ଜନ୍ମଦିନ ପାଳନ କରୁଛନ୍ତି ନିଜ ପିଲାମାନଙ୍କର, ସେମାନେ ଦୀପ ଲଗାନ୍ତୁ। ଯେତେଟା ଯେତେ ବର୍ଷ ହଉଛି, ଆମେ ଯେମିତି କ୍ୟାଣ୍ଡେଲ ଜଳଉଛେ ସେମିତି ଦୀପ ଲଗେଇ ଗୋଟେ ପ୍ଲେଟରେ ସେତିକିଟା ଦୀପ ରଖିଦେବେ, ଛୋଟ ଛୋଟ ଦୀପ ନେଇ ଆସିବେ, ଦୀପ ଲଗେଇକି ଭଗବାନଙ୍କୁ ଦେଇକି ଭଗବାନଙ୍କ ପାଖରେ ସେଟା ରଖିଦିଅନ୍ତୁ। ଲିଭେଇବେ କ'ଣ ପାଇଁ? ସେଟା ଆମର ଶୁଭର ପ୍ରତୀକ। ଆମର ଯାହା ଗୋଟେ ପୂଜା ପର୍ବ ହଉଛି, ପ୍ରଥମେ ଦୀପ ଲଗା ହଉଛି, କଳସ ବସା ହଉଛି। ଆମେ କେକ୍ କାଟିବା, ଛୁରୀରେ କାଟିବା, ବେଲୁନ ଫୁଟେଇବା, ସେ କ'ଣ ସେଟା କ୍ୟାଣ୍ଡେଲ ଲିଭେଇବା, ଲଗେଇବା, ପୁଣି ଥରେ ଲିଭେଇବା, ଏଇଟା କି ଏଇଟା ଆମ ହିନ୍ଦୁ ସନାତନ ଧର୍ମରେ ନାହିଁ। ଯେଉଁମାନେ ପାଳନ କରୁଛନ୍ତି, ମୋର ଅନୁରୋଧ, ସେମାନେ ଏଗୁଡ଼ା ସବୁ ବନ୍ଦ କରି ଆମର ହିନ୍ଦୁ ସନାତନ ଧର୍ମକୁ ଆପଣାନ୍ତୁ, ଭଗବାନଙ୍କ ପାଖକୁ ଯାଆନ୍ତୁ, ମନ୍ଦିରରେ ଦୀପ ଲଗାନ୍ତୁ, ଘରେ ପାଳନ କରନ୍ତୁ, ସାଙ୍ଗମାନଙ୍କୁ ଡାକନ୍ତୁ, ପିଠାପଣା କରନ୍ତୁ, ସବୁ କରନ୍ତୁ। କେକ୍ କିନ୍ତୁ କାଟନ୍ତୁନି କି କ୍ୟାଣ୍ଡେଲ ଲଗାନ୍ତୁନି, ଦୀପ ଲଗାନ୍ତୁ। ଦୀପ ଲଗାଇଲେ ଭଗବାନଙ୍କ କୃପା ମିଳିବ। ପିଠାପଣା କରନ୍ତୁ, ଭଗବାନଙ୍କ ଘରେ ଭୋଗ ଲଗାନ୍ତୁ। ମନ୍ଦିରକୁ ଯଦି ନ ଯାଇ ପାରୁଛନ୍ତି, ନିଜ ଘରେ ଭୋଗ ଲଗାନ୍ତୁ। ତାପରେ ଯେଉଁ ସାଙ୍ଗସାଥି ଆସିବେ, ତାଙ୍କ ସହିତ ସେୟାର କରନ୍ତୁ, ଆନନ୍ଦ ନିଅନ୍ତୁ। ଆଉ କ୍ୟାଣ୍ଡେଲ ଲଗେଇବା ବନ୍ଦ କରିବା, ଆର ଅର୍ଥ କ'ଣ? ମାନେ ଆମ ଜୀବନ ପ୍ରଦୀପଟା ଲିଭିଗଲା, ସେଇଟା ଲିଭେଇବା ହେଲା ସେଇଟା। ତେଣୁ ଆସନ୍ତୁ, ଏଇ ବଳରାମ ଜୟନ୍ତୀରେ ତାଙ୍କ କୃପା ନେବା ପାଇଁ, ଗୁରୁଦତ୍ତଙ୍କ କୃପା ନେବା ପାଇଁ ତାଙ୍କ ଶ୍ରୀଚରଣରେ କୋଟି କୋଟି ପଞ୍ଚାଙ୍ଗ ପ୍ରଣାମ ଜଣାଇ କୃପା ଭିକ୍ଷା କରିବା ଏବଂ ବଳରାମ ଜୟନ୍ତୀକୁ ଧୁମଧାମରେ ପାଳନ କରିବା। ହଁ, ଆଉ ଗୋଟେ କଥା, ଜନ୍ମଦିନ ପାଳନ କରନ୍ତୁ ଧୁମଧାମରେ, ନିଜ ବଡ଼ ପୁଅ ଭାବିକି ସବୁ ଯେତେ ପ୍ରକାର ବ୍ୟଞ୍ଜନ ପାରୁଛନ୍ତି କରନ୍ତୁ। ଆଉ ରକ୍ଷାବନ୍ଧନ ବିଷୟରେ ମୁଁ କିଛି କହିବି, ରକ୍ଷାବନ୍ଧନର ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ରହୁଛି, ସମସ୍ତଙ୍କୁ ବଳରାମ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହାରେ କୃଷ୍ଣ, ହରି ବୋଲ।